ଜନ୍ମ କରିବାକୁ କେବେ ଚିନ୍ତା ବି କରିବୁନି, ନହେଲେ ତୋ ସ୍ୱାମୀ ବିପଦରେ ପଡ଼ିବ।
ଦେଖନ୍ତୁ, ଆପଣ ଏମିତି କାହିଁକି କହୁଛନ୍ତି? ଏମିତି କିଛି ବି ହୁଏନି, ଏସବୁ ଅନ୍ଧବିଶ୍ୱାସ। ହଁ, ଅନ୍ଧବିଶ୍ୱାସର କଥା ଏସବୁ। ସେମିତି କିଛି ବି ହବନି। ସ୍ୱୟଂ ମହାଦେବ ମୋ ସାଥିରେ ଅଛନ୍ତି। ରକ୍ତ, ଇଏ ତ ଅନର୍ଥ ହେଇଗଲା, ଅନର୍ଥ ହେଇଗଲା। ଇଏ କ'ଣ ହଉଛି ଏସବୁ? ଭୋଳାନାଥ, କ'ଣ ହଉଛି ଏସବୁ?
ମା, ରକ୍ତ ଦେଖ। ଇଏ ଝିଅ କଖାରୁ କାଟୁ କାଟୁ ତା ଭିତରୁ ରକ୍ତ ବାହାରୁଛି। ହେ ଭୋଳାନାଥ!
ହର ହର ମହାଦେବ, କ'ଣ ହଉଛି ଏସବୁ? ଏସବୁ କ'ଣ ହେଇଯାଉଛି?
ମହାଦେବଙ୍କ ପ୍ରସାଦରେ ରକ୍ତ, ଏ ସଂକେତର ମାନେ ହେଉଛି ତୋ ଗର୍ଭରେ ବିନାଶ ପଡୁଛି, ଯିଏ ତୋର ଆଉ ତୋ ସ୍ୱାମୀର ସର୍ବନାଶର କାରଣ ହେବ।
ଆରେ ମା, ତୋର କିଏ ପିଲାପିଲି ଅଛନ୍ତି ନା ନାଇଁ?
ଜନ୍ମ କରିବାକୁ କେବେ ଚିନ୍ତା ବି କରିବୁନି, ନହେଲେ ତୋ ସ୍ୱାମୀ ବିପଦରେ ପଡ଼ିବ।
ଦେଖନ୍ତୁ, ଆପଣ ଏମିତି କାହିଁକି କହୁଛନ୍ତି? ଏମିତି କିଛି ବି ହୁଏନି, ଏସବୁ ଅନ୍ଧବିଶ୍ୱାସ। ହଁ, ଅନ୍ଧବିଶ୍ୱାସର କଥା ଏସବୁ। ସେମିତି କିଛି ବି ହବନି। ସ୍ୱୟଂ ମହାଦେବ ମୋ ସାଥିରେ ଅଛନ୍ତି। କିଛି ବି ହବନି ସେମିତି।
ଆମେମାନେ ଏ ଦୁନିଆକୁ ତୋଠୁ ଅଧିକ ଦେଖିଛୁ ରେ ମା। ତୁ ଆମ କଥାକୁ ଅବିଶ୍ୱାସ କରିବା ତୋର ବୋକାମି ହବ। ତୁ ଯଦି ତୋ ସ୍ୱାମୀକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ଗୋଟେ ବର୍ଷ ଭିତରେ ଛୁଆ ଜନ୍ମ କରିବା କଥା ତ ମନରେ ପୁରେଇବୁନି।
ଇଏ ଯାହା କହୁଛନ୍ତି, ଆମେ ଯାହା କହୁଛୁ, ମହାଦେବ ଆମକୁ କେତେ ଆଗରୁ ଏ ଘଟଣା ଦେଖେଇଛନ୍ତି। ତେଣୁ ଆମେ ଯାହା କହୁଛୁ, ଆମ କଥାକୁ ବିଶ୍ୱାସ କର।
ଇଏ କଖାରୁରେ ଏତେ ଗୁଡ଼ିଏ ରକ୍ତ ଅନର୍ଥ ହେଇଗଲା, ଅନର୍ଥ ହେଇଗଲା ରେ ମା। ହେ ମହାଦେବ, ତମ କୃପା ରଖିଥାଅ। ମାରେ, ତାଙ୍କ ନିଷ୍ପତ୍ତି ବିରୁଦ୍ଧରେ ଜମା ଯାଆନା, ନହେଲେ ତୁ ଆଉ ତୋ ସ୍ୱାମୀର ସର୍ବନାଶ ହବ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।